ନା, ଏଗୁଡ଼ା ଅନ୍ୟାୟ। ଲୋକ ପ୍ରତିନିଧି କି ଗୋଟେ ବାଡ଼େଇବା, ତାରା ବାହିନୀ ପାଇଁ ଜଣେ ସିନିୟର ଲୋକ, ଜଣେ ଭଲ ଅର୍ଗାନାଇଜର, ଗୁଡ୍ ୱାର୍କର, ଗୋଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚାପୁଡ଼ା ପକେଇବା, ଏଗୁଡ଼ା ଠିକ୍ ହେଉନି। ଏଗୁଡ଼ାକ ଅନ୍ୟାୟ ହେଉଛି। ଏଗୁଡ଼ା ଅକସ୍ମାତ କିଏ କେତେବେଳେ ଚୋର, ଡକାୟତ, ଅଭଦ୍ର ଲୁଚି ଚାପିକିରି ଚାପୁଡ଼ାଟା ପକେଇଦେବେ, ସେଥିରେ କ'ଣ କରିବ ତମେ?
ମୁଖ୍ୟମନ୍ତ୍ରୀ ଚାପୁଡ଼ା ମାରିବା କେଡ଼େ ବଡ଼ କଥା?
ମାରିଲେ ମାରିବା, ଆଉ କ'ଣ କରିବା? ଯଦି ମୋର ଶକ୍ତି ଥିବ, ଗୋଟାଏ ଚାପୁଡ଼ାର ବଦଳରେ ମୁଁ 20ଟା ଦେବି।
ଆପଣ ବିଧାୟକ ଥିଲାବେଳେ ଘଟଣା ଘଟିଛି ଏମିତି ଆପଣଙ୍କ ପ୍ରତି?
ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ସାହସ କରିନାହାନ୍ତି କି ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
କରିବା କିଛି ଆପଣଙ୍କ ପ୍ରତି?
ନା, ଏଗୁଡ଼ା ଅନ୍ୟାୟ। ଲୋକ ପ୍ରତିନିଧି କି ଗୋଟେ ବାଡ଼େଇବା, ତାରା ବାହିନୀ ପାଇଁ ଜଣେ ସିନିୟର ଲୋକ, ଜଣେ ଭଲ ଅର୍ଗାନାଇଜର, ଗୁଡ୍ ୱାର୍କର, ଗୋଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚାପୁଡ଼ା ପକେଇବା, ଏଗୁଡ଼ା ଠିକ୍ ହେଉନି। ଏଗୁଡ଼ାକ ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି। ଏଭଳିଆ ହେବା ଉଚିତ ନୁହଁ।
ଦୋଷୀ କ'ଣ ଶାସ୍ତି ଦେବା ଦରକାର?
ନା, ନାଇଁ, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଦେବା ଦରକାର। ଲୋକ ଭୟ ହେବେ, ନାଇଁରେ ଯଦି ଚାପୁଡ଼ା ପକେଇ ମୁଁ ଜେଲ୍ ଯିବି, ଗୋଟେ ଭୟ ହେବ। ହଁ, ଇସ୍ତଫା ଦେଇଦେବା ଦରକାର। ଯେଉଁଟା କ୍ରିମିନାଲ ଜେଲରେ 30 ଦିନ ରହିବେ, ସେଗୁଡ଼ା ରହିବା ଉଚିତ ନୁହଁ। ଦେଶଦ୍ରୋହୀ।
ଅମିତ ତ ନିଜେ ଥିଲେ।
ନିଜେ ସେ ଥିଲେ ଜେଲ୍, ସେ ହୋଇକି ଆସିଛନ୍ତି। ତେଣୁକରି ସେଇ କଥାକୁ ସେ ମନେ ପକାଇ ଗୋଟେ ନୂଆ ରୁଲ୍ କରୁଛନ୍ତି, ଆଇନ ଆଣୁଛନ୍ତି ଯେ 30 ଦିନ ଜେଲରେ ରହିବ ସେ ଇସ୍ତଫା ଦେବାକୁ ବାଧ୍ୟ ହେବ। ଭଲ, ଧନ୍ୟବାଦ।
କଲେଜ ଇଲେକ୍ସନ ହବ?
ମୁଁ କହିପାରିବିନି, ମୋହନ ମାଝୀ କହିବେ।
କ୍ୟାମ୍ପସ ତ ଗଣ୍ଡଗୋଳ ଚାଲିଛି, ଆପଣ ଜାଣିଥିବେ ଯେ।
ମୁଁ କହିପାରିବିନି, ମୋହନ ମାଝୀ କହିବେ କି ଇଲେକ୍ସନ ହେବ ନା ନାହିଁ।